ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲ ଅଛି। ଦେଖିପାରୁଥିବେ, ମୁଁ ମୋ ସ୍କୁଟି ଧରିକି ବାହାରି ଯାଉଛି ଅନୁଗୁଳ ଯିବା ପାଇଁ। ତ ସେଠି ଆମର କିଛି ଜିନିଷ କିଛି କିଣିବାର ଅଛି। ତାପରେ ବି ଆମ ପୁଅ ଆସୁଛି, ବ୍ୟାଙ୍କରେ ବି ତାର କିଛି କାମ ଅଛି। ମାଇଁ ଆସୁଛନ୍ତି। ଦେଖନ୍ତୁ, ରେଡ଼ି, ଚାଲନ୍ତୁ ଯିବା, ଦେଖିବା କ'ଣ କିଣିବା ବି କ'ଣ କିଣାଯିବ କ'ଣ ନାହିଁ। ସ୍କୁଟି ଷ୍ଟାର୍ଟ ଅଛି, ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ରାସ୍ତା ପୁରା ଫାଙ୍କା ଅଛି ଆଉ ପାଗ ବି ଆଜି କେତେ ବଢ଼ିଆ ଲାଗୁଛି। ଭଲ ପାଗ କରିଛି, ମାନେ କିଣାକିଣି କରିବା ପାଇଁ କିମ୍ବା ମାର୍କେଟରେ ବୁଲିବା ପାଇଁ କିଛି ବି ମାନେ ଅସୁବିଧା ହେବନି। କ'ଣ ପାଇଁ ନା ବହୁତ ଖରା ହୁଏ। କେତେ ସୁନ୍ଦର ଲାଗୁଛି, ବଢ଼ିଆ ପାଗ ଅଛି। ଫାଇନାଲି ମୁଁ ଆସିକି ଅନୁଗୁଳରେ ପହଞ୍ଚିଗଲି, ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ବ୍ୟାଙ୍କକୁ ଏବେ ଯିବି, ଷ୍ଟେଟ୍ ବ୍ୟାଙ୍କକୁ। କିଛି କାମ ଅଛି ମାଇଁର ଆଉ ଲିଟୁର। ଇଏ ହେଲେ ମୋ ମାଇଁ, ଇଏ ହେଲା ଲିଟୁ। ଏଇ ନରସିଂହା ବ୍ୟାଙ୍କରେ ବ୍ରାଞ୍ଚରେ କାମ ଅଛି, କାମ ଅଛି କରିବ। ଆଉ କ'ଣ କୁହ?
ଯିବା ଚାଲ।
କୁଆଡ଼େ ଯିବା?
ବ୍ୟାଙ୍କ।
ଆଉ କୋଉ ବ୍ୟାଙ୍କ ଯିବା ଯେ ପୁଣି?
ହଉ, ଚାଲ ଯିବା।
କୁଆଡ଼େ ଯିବା?
ଠିଆ ହେଇ କାଟିଲାଣି, ଯିବା ଷ୍ଟାଡ଼ିୟମ, ମେଳା ପଡ଼ିଛି, ଦେଖିକି ଆସିବା।
ହଉ।
ଆଉ
କ୍ୟାମେରାଟା ଯେମିତି ଏଇପଟକୁ ରହିବ।
ଏଇପଟିକି।
ଆଗକୁ ନା।
ଏଇଟା ହିଁ ତ ଦୋକାନ।
ଆମେ ଯିବା ପତଞ୍ଜଳି ଷ୍ଟୋରକୁ।
ଇଆଡ଼େ।
ପତଞ୍ଜଳି ମେନ୍ ଷ୍ଟୋରକୁ।
ଇଏ ଭାଇରେ।
ଏଇଟା କ'ଣ କହୁଛି? ଭିତରେ କଣ ଷ୍ଟୋରଟା? ଏଇଟା।
ସେ ଆଗଟେ ବୋଧେ ଖୋଲା ନାହିଁ, ଅଛି ତ।
ଶାଗୁ କେଜିଟେ, ଆହୁରି ଗୋଟେ କ'ଣ।
ଆମେ ଯିବୁ ପତଞ୍ଜଳି ଷ୍ଟୋର ଭିତରକୁ, ଚାଲ ଆଣିବା, ଯିବା ଭିତରକୁ।
A few minutes later.
Patanjali ଷ୍ଟୋରରୁ ଆମର ସବୁ ଜିନିଷ କିଣାକିଣି ସରିଲା। ଲିଟୁ ପୁଣି ଥରେ ଯାଉଛି କି ଗୋଟେ ବିସ୍କୁଟ୍ ଆଣିବା ପାଇଁ। ସରକାର ଆଣିପାରିଲାନି ସେ। ଦେଖିପାରୁଥିବେ, ପୁରା ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି ଜିନିଷରେ।
କେତେ ଟଙ୍କାର କହିଲନି?
840 ଟଙ୍କା ଜିନିଷ ସବୁ ବ୍ୟାଗ୍ ଫୁଲ୍ ହେଇଯାଇଛି। ଇଏ ଖାଲି ହସୁଛନ୍ତି। କିଏ ହସୁଛ ତମେ? କ'ଣ ପାଇଁ? ମୋ କଥା କ'ଣ ପାଇଁ ଶୁଣା ହସ ଲାଗେ ତମକୁ? ସେ କିଛି କହିପାରୁନାହାନ୍ତି ଆଉ। ଲିଟୁ ଯାଇଛି, ଦେଖି କ'ଣ ଦେଖି ଆଣୁଛି ସେ ଭିତରୁ।
ଘର ତ ନାହିଁ ଆଉ।
ଥରେ ଏ ଜିନିଷ କିଣି ପାରିଲାନି, ପୁଣି ଥରେ ଯାଇଛି ଭିତରକୁ ବିସ୍କୁଟ୍ ଆଣିବା ପାଇଁ। ଯାଇଥାଉ କି ମିଲ୍କ ବିସ୍କୁଟ୍ କ'ଣ ଗୋଟେ। ହଉ, ୟା ପରେ ଆମେ ପୁଣି ନେକ୍ସଟ ଯିବା ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ଯିବା।
ବ୍ୟାଙ୍କ ଷ୍ଟାଡ଼ିୟମ୍ ଯିବା।
ପୁଣି ଥରେ ବ୍ୟାଙ୍କ ଯିବା ନା ପୁଣି ଥରେ ଷ୍ଟାଡ଼ିୟମ୍ ଯିବା? ଚାଲ ଯିବା।
ମେଡ଼ିକାଲ।
କ'ଣ ପାଇଁ?
ଆଜି ପାଗ।
ହଁ ଯେ, ଦେଖ, ବସ୍ ଷ୍ଟାଣ୍ଡ ପୁରା ଫାଙ୍କା।
ଏ ବସ୍ ଷ୍ଟାଣ୍ଡ ସିନା ଫାଙ୍କା, ଆର ବସ୍ ଷ୍ଟାଣ୍ଡ ପୁରା ଫୁଲ ହେଇଥିବ ଯେ।
ଯାଇଥିଲେ ଏଇପଟେ ବୁଲା ଯାଇଥିଲେ, ଆମେ ଗୁଣ୍ଡିଚା ମନ୍ଦିର ଆଡ଼େ ଟିକେ ଜାଣିଥାଇତେ।
କୋପଟେ?
ଏଇପଟେ। ରଥଯାତ୍ରା ଟିକେ ଦେଖି, ରଥମାନଙ୍କୁ ଟିକେ ଦର୍ଶନ କରିନା ଯାଇତେ ଭାରି।
ବାହୁଡ଼ା ଗୋଟେ କୁନରା ପୁଣି ଥରେ ଆଇବେ।
ଆଇବେ।
ସାଙ୍ଗମାନଙ୍କ ସହିତ, ମାନେ ବଡ଼ ପିଲାମାନଙ୍କ ସହିତ।
ତୁ ଆଇବୁ ଯେ ଆମେ ଯିବା।
ବାହୁଡ଼ା କେତେ ଲୋକର ତମେ ଆଉ ଆଇବେନି?
ସୁନାବେଶକୁ ଆଇବୁ, ବାହୁଡ଼ାକୁ ନାହିଁ।
କେତେ ଲୋକ ମୁଁ ଥରେ ଦେଖୁଛି।
ସୁନାବେଶ ଦିନ ଆଇବୁ। ମୁଇଁ ରଥଯାତ୍ରା ଏଥର ଦେଖିପାଇଲିନି। କୁଆଡ଼େ ଯେ ଆମେ ଯିବା? ନା ବୋଧେ।
ହଁ, ହେଲାନେ।
ବାଟ ଆଜିଲାନେ।
ବାଟ ଆସିଲାନେ।
ହବନେ।
ମୋବାଇଲ ପାଖରେ ବୋଲେ।
ଯେ ମୋର ଟାଇମ୍।
କୁଆଡ଼େ ଯିବ?
କୁଆଡ଼େ ଯିବ?
ଚାଲ, ବ୍ୟାଙ୍କ ଯିବା।
ତାପରେ ଏଠୁ ଷ୍ଟାଡିୟମ ଯିବା, ତାପରେ ଏଠୁ ଘରକୁ।
ଏପଟେ ଏତେ ରସ କଣ ପାଇଁ ଯେ?
କି ଜାଣି।
ଆଁ?
ଏପଟେ ଏତେ ରସ, ଲୋକ ସମସ୍ତେ। ହାଁ।
କାକୁଡ଼ି ଖାଇବ?
ନାଇଁ, ଗୁପଚୁପ ଖାଇନା ଯିବା।
କାକୁଡ଼ି ଖାଇବା।
ଆଜି ପ୍ରଚୁର ଭିଡ଼ ହେଇଛି।
ଏଇଟା ଆଜି ଗୋଟେ କଣ
ଷ୍ଟ୍ରାଇକ୍।
ଷ୍ଟ୍ରାଇକ୍ ଚାଲିଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ। ଏଟା କ'ଣ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଚାଲିଛି। ଆଉ ଆଉଟସୋର୍ସିଂ ମାନେ କହିଲେ କୋଉମାନେ? ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଗାରେ କାମ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଜାଗାରେ କରୁଛନ୍ତି। ମାନେ କଣ୍ଟ୍ରାକ୍ଚୁଆଲ।
କଣ୍ଟ୍ରାକ୍ଚୁଆଲ ଧର କହିବା କହିଥିବେ। ଆଉ ଆଉଟସୋର୍ସିଂ ମାନେ ଆଉ କ'ଣ ହେଇଥିବେ? ଏ ସବୁ କାର ଆଇଛି ଆଉଟସୋର୍ସିଂ ବାଲା। ଆଉ ଏତେ କାର କଣ ହେଇଥିବ ଆଇছে?
ସବୁ ଭଲ ଭଲ ଦେଖାଯାଉଛି।
ଭଲ ଭଲ ଲୋକ।
ନାଇଁ, ନେତା ଯୋଉଗୁଡ଼ାକ ହେଇଥିବେ, ଏଇଟା ସବୁ ଆଇଥିବେ ନା। ଆଉ ଯୋଉଗୁଡ଼ାକ ସବୁ ମେନ୍ ବ୍ରାଞ୍ଚ ଯିବା, ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚକୁ ଯିବା।
ହେଇ ଷ୍ଟାଡିୟମ ହେ ଜି ହଁ ଆରଟରେ।
ଏଇଟା ମେନ୍ ବ୍ରାଞ୍ଚ।
ଏଇଠି ହେଇଛି ଏ ମୁହଁରେ।
ଘରଟା କୁଆଡ଼େ ଗଲା?
କୋଉ ଘରଟା?
ସେ ଗ୍ରାହକ ସେ ଘର ଥିଲା।
A few minutes later.
କୋଉଠି?
କିଛି ଭଲ ଲାଗିଲାନି ବୋଧେ ମାଇକି।
ମୁଁ ଆରଥର ଗୋଟେ ବଟରଫ୍ଲାଏ କ୍ଲଚର ଦେଖିଥିଲି, ଏଥର କାହାର ନାହିଁ। ଚାମଚ ସୁନ୍ଦର ହେଇଛି।
ବିଭିନ୍ନପ୍ରକାରର ଚପଲ ଦେଖିପାରୁଥିବେ।
ଯାହା କହୁଛୁ ବଡ଼ ପାଟିରେ ପକେଇଲେ ସେମାନଙ୍କୁ ଶୁଭିବନି।
ଏଇଟା କେତେ ଏଇଟା?
ଇଆଡ଼େ ଦେଖ।
ଲୁଗା କିଣାକିଣି ତାଙ୍କର ଆରମ୍ଭ ହେଇଗଲା। 500 ଟଙ୍କାରେ ଚାରିଟା ମାଗଣା କଲା ଭଳିଆ କିଣି ଦଉଛି। ବିଟୁ।
ବ୍ଲାଉଜ ପିସ୍ ନାହିଁ?
ବ୍ଲାଉଜ ପିସ୍ ଆସୁ, କାରୁ କାରୁ ଭିତରେ ଆସିବ ବ୍ଲାଉଜ ପିସ୍ ସବୁ ଭିତରେ ପାଇବେ। ବହୁତ କମ୍ ଅଛି।
500 ଟଙ୍କାରେ ଚାରିଟା।
ଭିତରେ ଭିତରେ
ମୋ ବୋଉ ପାଇଁ ଭଲ ଲୁଗା ବାଛ। ଯାକ ବଛା ବଛି କେବେ ସରିବନି। ଦୋକାନ ଭିତରକୁ ବସିକିନି ବାଛୁଛନ୍ତି। କିଛି ଭଲ ଲାଗୁନି। ହଁ, କିଛି ଭଲ ହେଲାନି। ଆଚାର ଆଚାର। କୋଉ ଆଚାର? ଏଟା କ'ଣ ଖଟା ନା କ'ଣ? ଏଇଟା କ'ଣ? ନାଇଁ, ଏଇଗୁଡ଼ା ଖଟା ଗୁଡ଼ା କ'ଣ କହିଲେ?
ଚମ୍ପେଇ ତ, ପାଚିଲା ଆମ୍ବର ଚୋପାରେ
ହଁ, ଚମ୍ପେ ତ। ଆଇ ତିଆରି କରେ ଚମ୍ପେ ତ।
ଶୁଖିଲା ଟିକେ ଝୋଳ।
କେତେ, 250?
ହଁ।
ନା ଅଧ କେଜି?
ହଁ, 250।
250।
ଏଇଟା ନ, ମୁଇଁ ବଡ଼ ଖଟା ନେବିନି।
ତୁଇ ଖଟା ନେବୁନି?
ଏ 250।
60 ଟଙ୍କା କରିଦେବି, 300 ଗ୍ରାମ।
ଦିଅ।
ଏଇ ନବରତ୍ନ 250, 250 କେତେ? 250। ଏଗୁଡ଼ାକ ଲେମ୍ବୁ।
ଲେମ୍ବୁ ମିଠା ଟେଷ୍ଟ କର।
500 में तीन, 500 में तीन निकालिए।
ହଁ।
ଷ୍ଟାଡିୟମରେ ଆମର କିଣାକିଣି ସରିଲା ଯେତିକି।
କିଛି କିଣାକୁଣି ହେଇନି।
କୋଉଠି କିଣିଲୁ? ଖାଲି ଚୁଡ଼ି କିଣିଲୁ ଆଉ ଆଚାର ଉପରେ କିଣିଲୁ।
ହଁ।
ଆଉ ଏଇନା ପୁଣି ଥରେ ଆଉ ଏଇନା କିଛି କିଣାକିଣି ନାହିଁ। ଖରା କାଟିଲା, ନହେଲେ ଆଉ ଥରେ ମେଡ଼ିକାଲ ଯାଇଥାନ୍ତୁ। ଖରା କାଟିଲାନି, ଏଇଟା ପୁଣି ଥରେ ଘରକୁ ଯିବ, ଘରକୁ ମାନେ ମାମୁଁ ଘରକୁ ଯିବ।
ହଁ, ଆଉ ତାର କଥା ଆଉ ନାଇଁ, ଏଇଆ ଗୋଟେ ଖାଇବା। କେତେ ଭିଡ଼ ହେଇଛି ୟାର ପଟେ ଆଜି ପକେଇନି ବୋଧେ। ଏଇଠି, ଏଇଠି, ଏଇଠି। ଏଠି ନାଇଁ, ମୁଁ ଏଇଠି ଖାଇବା।
ବେଶୀ ଲୋକ ଏଇଠି ଖାଇବ।
ଆମେ ତିନିଟା ବୋଧେ ବର୍ଷା।
ଗୁପଚୁପ ଖାଇ, ଗୁପଚୁପ।
କରିଦେବେ, ଲାଇକ୍, ସେୟାର ଯେତେ ପାରେ କରିବେ।